ଗତ 24 ଘଣ୍ଟାରେ ରାଜ୍ୟରେ ଉପରମୁହାଁ ହେଉଛି କରୋନା ମିଟର ଏବଂ 30ଟି ଜିଲ୍ଲାରୁ 4110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଚିନ୍ତାଜନକ ଚିତ୍ର ଖୋର୍ଦ୍ଧା ଏବଂ କଟକରେ ରହିଛି। ଖୋର୍ଦ୍ଧା ଏବଂ କଟକରୁ ସର୍ବାଧିକ ଆକ୍ରାନ୍ତ ପୁଣି ଥରେ ଚିହ୍ନଟ ହେବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ରହିଛି, ଗତ 24 ଘଣ୍ଟା ଭିତରେ 4180 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2466 ଜଣ ସଙ୍ଗରୋଧରେ ବା କ୍ୱାରେଣ୍ଟିନ୍ରେ ଥିଲେ ଏବଂ 1714 ଜଣ ସ୍ଥାନୀୟ ଆକ୍ରାନ୍ତ ବା ଲୋକାଲ କଣ୍ଟାକ୍ଟ ରହିଛନ୍ତି। ସବୁଠାରୁ ଅଧିକ ଖୋର୍ଦ୍ଧାରେ ହିଁ ଚିହ୍ନଟ ହୋଇଛନ୍ତି 688 ଜଣ ଏବଂ ଏହା ପଛକୁ କଟକରେ 492 ଜଣ, ଅନୁଗୁଳରୁ 155 ଜଣ, ବାଲେଶ୍ୱରରୁ 133 ଜଣ, ବରଗଡ଼ରୁ 100 ଜଣ, ଭଦ୍ରକରୁ 81 ଜଣ, ବଲାଙ୍ଗୀରରୁ 73 ଜଣ, ବୌଦ୍ଧରୁ 56 ଜଣ, ଦେବଗଡ଼ରୁ 10 ଜଣ, ଢେଙ୍କାନାଳରୁ 67 ଜଣ, ଗଜପତିରୁ 25 ଜଣ, ଗଞ୍ଜାମରୁ 58 ଜଣ, ଜଗତସିଂହପୁରରୁ 123 ଜଣ, ଯାଜପୁରରୁ 184 ଜଣ, ଝାରସୁଗୁଡ଼ାରୁ 83 ଜଣ, କଳାହାଣ୍ଡିରୁ 67 ଜଣ, କନ୍ଧମାଳରୁ 77 ଜଣ, କେନ୍ଦ୍ରାପଡ଼ାରୁ 121 ଜଣ, କେନ୍ଦୁଝରରୁ 73 ଜଣ, ଖୋର୍ଦ୍ଧାରୁ 688 ଜଣ, କୋରାପୁଟରୁ 99 ଜଣ, ମାଲକାନଗିରିରୁ 53 ଜଣ, ମୟୂରଭଞ୍ଜରୁ 163 ଜଣ, ନବରଙ୍ଗପୁରରୁ 73 ଜଣ, ନୟାଗଡ଼ରୁ 54 ଜଣ, ନୂଆପଡ଼ାରୁ 54 ଜଣ, ପୁରୀରୁ 166 ଜଣ, ରାୟଗଡ଼ାରୁ 160 ଜଣ, ସମ୍ବଲପୁରରୁ 127 ଜଣ, ସୋନପୁରରୁ 62 ଜଣ, ସୁନ୍ଦରଗଡ଼ରୁ 166 ଜଣ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 37,140ରେ ପହଞ୍ଚିଛି ଏବଂ ଗତ 24 ଘଣ୍ଟାରେ 3607 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 1,33,466 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ହେଲେଣି। 13 ଜଣଙ୍କର ମୃତ୍ୟୁ ହୋଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆଜିର ଚିତ୍ରକୁ ଦେଖିବା, ଖୋର୍ଦ୍ଧା ଏବଂ କଟକ ପୁଣି ଥରେ ଚିରାଚରିତ ଢଙ୍ଗରେ ହିଁ ସର୍ବାଧିକ ରେକର୍ଡରେ ଆଗରେ ରହୁଛି, କିନ୍ତୁ ତା ବାଦ ମୟୂରଭଞ୍ଜର କଥା ଦେଖନ୍ତୁ, କେନ୍ଦ୍ରାପଡ଼ାରେ ମଧ୍ୟ 100 ଉପରେ ରହୁଛି, ସମ୍ବଲପୁରରେ 100 ଉପରେ ରହିଛି, ସୁନ୍ଦରଗଡ଼ରେ 100 ଉପରେ, ମୟୂରଭଞ୍ଜରେ ମଧ୍ୟ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟତଃ 100 ବା 100 ଉପରେ ରହୁଛି। ଏସବୁ ଜିଲ୍ଲା ମଧ୍ୟ ଆଗାମୀ ସମୟରେ ଗୋଟିଏ ହଟସ୍ପଟ ହେବାର ଆଶଙ୍କା ରହୁଛି କି? ତେବେ ଯେଉଁ 13 ଜଣଙ୍କର ମୃତ୍ୟୁ ହୋଇଛି, ବରଗଡ଼ରେ ଜଣେ ଏବଂ ବଲାଙ୍ଗୀରରୁ ମଧ୍ୟ ଜଣେ, ତାଙ୍କ ସହିତ ଆଉ କିଛି ଜିଲ୍ଲାରୁ ମଧ୍ୟ ତଥ୍ୟ ଆସୁଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଖୋର୍ଦ୍ଧା ଏବଂ କଟକର ଚିତ୍ର ତ ଚିନ୍ତାଜନକ ରହୁଛି। ଅବଶ୍ୟ ଗୋଟେ ସମୟ ଥିଲା 800ରୁ ମଧ୍ୟ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଖୋର୍ଦ୍ଧାରେ, ବର୍ତ୍ତମାନ ସମୟରେ ସାମାନ୍ୟ ସ୍ଥିତି ବଦଳୁଛି, କିନ୍ତୁ ଅନ୍ୟ କିଛି ଜିଲ୍ଲା, ମୟୂରଭଞ୍ଜ କଥା ଦେଖନ୍ତୁ, ସମ୍ବଲପୁର କଥା ଦେଖନ୍ତୁ, ସୁନ୍ଦରଗଡ଼ କଥା ଦେଖନ୍ତୁ, ସେଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ଟ୍ରେଣ୍ଡ ରହୁଛି 100 ବା 100 ଉପରେ। ଜ୍ୟୋତିପ୍ରକାଶ।
ନିଶ୍ଚୟ ଭାବରେ ଅଭିନ୍ନ, ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 4000 ଟ୍ରେଣ୍ଡ ଆରମ୍ଭ ହୋଇସାରିଲାଣି। ଲଗାତାର 4 ଦିନ ହେଲା 4000 ପ୍ଲସ୍ ପଜିଟିଭ ଆସୁଛି। ଆଜି ମଧ୍ୟ 4180 ପଜିଟିଭ ଆସୁଛି। ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ, 1,71,341ରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଆକ୍ଟିଭ କେସ୍ ମଧ୍ୟ 37,140। 13ଟି ଜିଲ୍ଲା 100 ଉପରେ ରହିଛି। ଆପଣ ଯୋଉ କଥା କହୁଥିଲେ, ଖୋର୍ଦ୍ଧାରେ ଟିକେ କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ ସ୍ଥିତି ଗମ୍ଭୀର ରହିଛି ଏବଂ 650 ପ୍ଲସ୍ ମଧ୍ୟ ଆଜି ଖୋର୍ଦ୍ଧାରେ ଆସିଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢୁଛି, 688। ତା ସହିତ କଟକ ଆପଣ ଦେଖନ୍ତୁ, କଟକରେ ସଂଖ୍ୟା ବଢୁଛି। ଏଇଥିପାଇଁ ଆମେ କଟକରେ ଦେଖୁଥିଲୁ 350, 320, 30, ଆମେ ଏମିତି କେସ୍ ଦେଖୁଥିଲୁ, କିନ୍ତୁ ଆଜି 500 ପାଖାପାଖି କେସ୍ ଆସିଛି, 492 କେସ୍ ମଧ୍ୟ ଆସିଲାଣି। ତା ସହିତ ପୁରୀ ମଧ୍ୟ ବଢୁଛି। ପୁରୀରେ ମଧ୍ୟ 166 ରହିଛି, ରାୟଗଡ଼ା 160 ରହିଛି, ସମ୍ବଲପୁର 127, ସୁନ୍ଦରଗଡ଼ 166। ଏଇଭଳି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ପକେଟ ୱାଇଜ କୋଉ ଜାଗାରେ ହଠାତ୍ ବଢୁଛି କହିହେଉନି। ଆପଣ ଦେଖନ୍ତୁ, କିଛି ଜିଲ୍ଲାରେ କମୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଲକାନଗିରି କମୁଛି, କିନ୍ତୁ ନବରଙ୍ଗପୁର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏଇ ଜିଲ୍ଲା ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏଇ ଜିଲ୍ଲାରେ ମଧ୍ୟ ବଢୁଛି। ବାଲେଶ୍ୱର, ଭଦ୍ରକରେ ମଧ୍ୟ ବଢି ବଢି ଚାଲିଛି। ଏବଂ ଆପଣ ଯଦି ଦେଖିବେ, 18 ଦିନ ଭିତରେ ରାଜ୍ୟରେ ପାଖାପାଖି ସେପ୍ଟେମ୍ବର ମାସ 18 ଦିନ ଭିତରେ 67,805 ପଜିଟିଭ। ଲୋକାଲ କେସ୍ ଯଦି ଦେଖିବେ 28,318 ଏବଂ ଆଜି ମଧ୍ୟ 13 ଜଣଙ୍କର ଡେଥ୍ ହେଇଛି ଏବଂ ଡେଥ୍ ସଂଖ୍ୟା ଦେଖନ୍ତୁ ବଢୁଛି। ଡେଥକୁ ନେଇ ମଧ୍ୟ ଚିନ୍ତା ବଢୁଛି। ଆଜି 13 ଜଣଙ୍କ ଡେଥ୍ ଭିତରୁ ବରଗଡ଼ ଜଣେ, ବଲାଙ୍ଗୀରରୁ ଜଣେ, ତା ସହିତ ଭୁବନେଶ୍ୱରରୁ ଜଣେ, କଟକରୁ 2 ଜଣ, ଗଜପତିରେ ଜଣେ, ଖୋର୍ଦ୍ଧାରେ 2 ଜଣ, ତା ସହିତ ପୁରୀରେ 2 ଜଣ, ଏଇଭଳି ଭାବରେ 13 ଜଣଙ୍କର ଡେଥ୍ ହେଇଛି। ଏବଂ ଏଇ 18 ଦିନ ଭିତରେ ରାଜ୍ୟରେ 190 ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 682ରେ ପହଞ୍ଚିଲା। ତା ସହିତ ଯେହେତୁ ଆଜି ଇଣ୍ଡିଆରେ ଆପଣ ଦେଖନ୍ତୁ 96,000 ପ୍ଲସ୍ ପଜିଟିଭ ଆସିଲାଣି, 84,000 ପ୍ଲସ୍ ଡେଥ୍ ମଧ୍ୟ ସାମ୍ନାକୁ ଆସିଲାଣି, ତେଣୁ ସେଇ ଅନୁସାରେ ବଢୁଛି। ଏବେ ନୂଆ କେସ୍ ଆପଣ ଦେଖନ୍ତୁ 4000 ଟ୍ରେଣ୍ଡ। ହୁଏତ ଆଗାମୀ ଦିନରେ ସ୍ଥିତି କଣ ହବ ଏବେ ବି ସୁଦ୍ଧା ଆକଳନ କରିବା ଅସମ୍ଭବ, ହୁଏତ ବଢିପାରେ। କିନ୍ତୁ କଟକ ଭୁବନେଶ୍ୱରକୁ ନେଇ ଯୋଉ ଚିନ୍ତା ବଢୁଥିଲା, ପଜିଟିଭ ବଢୁଛି, ଅନ୍ୟପଟେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲା ପରେ ଏନଫୋର୍ସମେଣ୍ଟ ପୁରା ଆରମ୍ଭ ହୋଇଛି ଆଜି ଜୋରଦାର।
ଯୋଉ ଦୋକାନ ବଜାରରେ ଗହଳି ହେଉଥିଲା, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଗହଳି ହେଉଥିଲା, ସେଇ ଦୋକାନ ଗୁଡ଼ିକୁ ସିଲ୍ କରାଯାଉଥିଲା। ଯୋଉମାନେ ସାମାଜିକ ଦୂରତା ମାନୁନଥିଲେ ସେମାନଙ୍କ ବିରୁଦ୍ଧରେ, ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଥିବେ, କଟକ ଭୁବନେଶ୍ୱରରେ ପୋଲିସର ସ୍ପେଶାଲ ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ସେମାନେ ଆଉ ଛାଡୁନାହାନ୍ତି ଯୋଉମାନେ ମାନୁନାହାନ୍ତି ସେମାନଙ୍କୁ।
କିନ୍ତୁ ସାମଗ୍ରିକ ଭାବରେ ଗୋଟିଏ କଥା କୁହାଯାଇପାରେ, ଟୀକା ନ ଆସିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ, ଜୀବନ ଜୀବିକାକୁ ଦେଖିବାକୁ ପଡ଼ିବ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଜିଲ୍ଲାୱାରୀ ଯେଉଁ ତଥ୍ୟ ଉପରେ ଆମେ ଆଲୋଚନା କରୁଥିଲୁ, ଜ୍ୟୋତି ମଧ୍ୟ ଯାହା କହୁଥିଲେ, କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଚିନ୍ତା ବଢ଼ାଇଲାଣି, 500 ପାଖାପାଖି ହୋଇଛି ଏବଂ 4000 ଟ୍ରେଣ୍ଡରେ ପ୍ରାୟ ବର୍ତ୍ତମାନ ସମୟରେ ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ସଂକ୍ରମଣ ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।